ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଯିବା ଆମେ ଶୁଳିଆପଦା। ତ ଦେଖିପାରୁଥିବେ, ଆମର ଲର୍ଡ଼ ହେଇଯାଇଛି। ତ ଡ୍ୟୁଟି ସହିତ ପିଠା ବଣ୍ଟନ କାର୍ଯ୍ୟକ୍ରମ। ଚାଲନ୍ତୁ ଯିବା, ଦେଖିବା ଆଉ।
ଡେ 3ରେ ଆଜିର ପିଠା ବଣ୍ଟା କାର୍ଯ୍ୟକ୍ରମ ଆମର ଶୁଳିଆପଦା କୋଷ୍ଟା ଦେଇକରି ଆମେ ବାରିପଦାକୁ ଆସିବୁ। ତ ଫାଇନାଲି ଯଦି ଆମେ କଥା କହିବା, ତାହେଲେ ମୁର୍ଗାବାଡ଼ିରୁ ଆମର ଦେଇକି ଆମେ ଯେଉଁ ରାସ୍ତା ଦେଇକି ଯାଉଛୁ, ଦେଖିପାରୁଥିବେ ଏପଟେ ଆପଣଙ୍କର କରୋନା ସେଣ୍ଟର ଥିଲା, ତାପରେ ଏବେ ଆମର ସ୍କୁଲ ହେଇଯାଇଛି। ତାପରେ ପରେ ଆମେ ଯଦି କଥା କହିବା, ଆମର ସେ ରାସ୍ତାରୁ ଯେଉଁ ଗଲା ପରେ ଆମର ରାଇଟ୍ ସାଇଡ଼୍ରେ ରହିଛି ଆମର ଶୁଳିଆପଦାକୁ ଯିବା ପାଇଁ ରାସ୍ତାଟିଏ। ତ ସେଥିପଟେ ଦେଇକରି ଆମେ ଦେଖନ୍ତୁ, ଏଠୁ ମାତ୍ର ଆଉ 13 କିଲୋମିଟର ପରେ ଶୁଳିଆପଦା ପଡ଼ିବ। ତ ଏଇ ରାସ୍ତା ସବୁ ଗଲେ ଆପଣଙ୍କର ପୁରା ଗ୍ରାମାଞ୍ଚଳର ସବୁ ରହିବ।
ଛୁଆ, ତୁମ ନାମ କି? ଦେଖିବା ତୁମ ନାଁ। ମାଣ୍ଡି। ତୁମର ଘର କୋଉଠି? ଓହୋ, ତୁମ ନାମ କି? ତୁମ ଗାଁ ନା? ମାଝାଣି ଟୋପା। ତାହେଲେ ତ ବଢିଆ କହିଦେଲ। ଆଉ ଜଣଙ୍କୁ ପଚାରି, ତୁମ ଗାଁ ନା?
ମଝାଣି ତୋପା।
ଆଉ ତୁମ ବ୍ଲକ? ଜାଣିନ ଠିକ ସେ। ତୁମେ କୁହ ନା, ତୁମ ନାମ? କେତେ କ୍ଲାସରେ ପଢୁଛ? ବାহ, ବଢିଆ ତ ତୁମେ ତାହେଲେ। ଆଉ ତୁମର ଡିଷ୍ଟ୍ରିକ୍ଟ ନା କି ତୁମ ଜିଲ୍ଲା? ବଢିଆ। ଆଉ ତୁମେ କହିପାରିବନି? ତୁମ ନା? ସୋନାଲି ମାଣ୍ଡି। ଘର କୋଉଠି? କୋଉଠି? ଆଉ ତୁମ ବ୍ଲକ ଆଉ ପଞ୍ଚାୟତ, ଥାନା? ତୁମେ କୁହନି। ମୁଁ କହୁଛି, ତୁମର ପିଠା କରିଛ ନା ନାଇଁ? କି ପିଠା କରିଛ?
ଘୁଷୁରି ପିଠା।
ଆମକୁ ଟିକେ ଦେବ? ଏଠି କି ପିଠା ଅଛି କହୁନା? ଏଠି ଆମର କି ଚିନି ପିଠା ଅଛି ହେଲା। ତୁମ ଘରେ ପିଠା କରିନି? ତୁମ ପିଠା କରିନ? କି ପିଠା କରିଛ?
ସୁକ୍ରି ଜିଲ୍।
ତାହେଲେ ମୁଁ ଖାଇବି। ହେ, ମୁଁ ଆସେ ସେପଟୁ ବୁଲିକିରି ହେଲା। ବଢିଆ ଛୁଆ ତମେ, ପୁରା କ୍ୟୁଟ୍ ହେଇଛ। ଆସୁଛି। ହେ ଛୁଆ, ମନେ ରଖିଦେବ ହେଲା, ଆର ବର୍ଷ ମୁଁ ଆସିବି ଆଉଥରେ। ହେ, ତୁମର ଘର କୋଉଟା? ଏଇଟା। ବାহ, ମୁଁ ଏଥର ଆସିଲେ ଏଇଠି ରହିଯିବି। ହେ, ଏଇଠି ମୋବାଇଲ ନମ୍ବର ଅଛି ହେଲା, ଏଇଠି ମୋତେ ଫୋନ କରିବ ହେଲା। ତାପରେ କଥା ହବା। ହେ, କେତେ ପାଠ ପଢିଛ ମୋତେ ସବୁ କହିବ ହେଲା। ହଉ, ପଳଉଛି ତାହେଲେ। ନାଇଁ, ହସିନେ ଫଟୋ ଉଠେଇବାନି। ଏଇ, ତୁମ ଦୁଇ ଜଣ କିଏ ହସିବ ଟିକେ ଆସ। ଏଇ ଟିକେ ହସ ଛୁଆଟା, ଏଇଟା ଉଠେଇବା। ସ୍ମାଇଲ୍। ବାহ, ତୁମ ନାମ କି? କି ନାମ କି?
ବାବୁ, ବାବୁ,
ওই কি ଛୁଆ, তোমার নাম কি? ତୁମେ ପିଠା କରିନ? ଏମାନେ କହିପାରିବେନି। ତୁମେ ପିଠା କରିଛ ନା ନାଇଁ? କରିନି। ଘୁଷୁରି ପିଠା ହେଇଛି ନା ନାଇଁ? ହେଇଛି ନା? ହଁ, ତାହେଲେ ମୁଁ ଯିବି ଖାଇବାକୁ। ହଁ, ଚକୋଲେଟ୍ ବି ଅଛି। ନେ। ଘର କୋଉଠି ତୁମ ଛୁଆ କହିଲ? ହଁ, ତୁମ ଗାଁ ନାଁ କି କୁହ ନା? ଜଗା। ତୁମ ଗାଁ ନାଁ? ହଁ, ଆଉ କିଏ ପାଇନି? ଏ ଛୁଆ ନିଅ। ଜଗା ମାରାଣ୍ଡି ନା? କେତେ କ୍ଲାସରେ ପାଠ ପଢୁଛ? ପ୍ରଥମ। ହଉ ଯାଅ। ହାପି ନ୍ୟୁ ଇୟର ନା। ଧର ଧର ଧର, ଲଗନ ଲଗନ ହେଇଯିବେ। ତମେ ଗୋଟେ ନିଅ, ତାଙ୍କୁ ଗୋଟେ ଦେଇଦିଅ। ବାସ୍। କୁହ କୁହ କୁହ, ଘର କୋଉଠି? ସେଇଠି। ତୁମର ଗାଁ ନାମ? ତୁମର ଛୁଆ ଗାଁ ନାମ? ହଁ, ଆଉ ତୁମର ବ୍ଲକ? ଆଉ ତୁମ ସ୍କୁଲ? ଛୁଆ, ତୁମେ ୟୁଟ୍ୟୁବ ଚଲା, ମାନେ ୟୁଟ୍ୟୁବ ଚଲେଇ ଜାଣ ତ? କେମିତି ଯିବ କୁହ ନା। ଏଇଠି ଦେଖ, ହଁ, ୟୁଟ୍ୟୁବକୁ ଗଲା ପରେ ଏଇଠି ସର୍ଚ୍ଚ କରିବ। ଏଇଠି ଦେଖ, ଲେଖା ହେଇଛି ଏଠି BHA ଭଲ ପିଲା, ଆଉ ଏପଟେ ଏଇ ଯେଉଁ MR new world. ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ ହେଲା, ଆସିଯିବ। ଦେଖ, ତୁମେ ଏଠି ବାହାରିବ ଆଉ ତୁମେ ଏଠି କହୁଥିବ। କେତେ କ୍ଲାସରେ ପାଠ ପଢୁଛ?
ଆଉ କହିଦିଅ ମକର ସଂକ୍ରାନ୍ତିର ଅଭିନନ୍ଦନ ବୋଲି ଟିକେ। କହିପାରିବନି? ତୁମ ଜିଲ୍ଲାର ନାମ କି କୁହ ନା, ଆଉ ତୁମ ଦେଶ ନା? ଶୀଘ୍ର ଶୀଘ୍ର କୁହ। ଆମ ଦେଶ ନାଁ ପରା ଭାରତ, ଆମ ରାଜ୍ୟ ନାଁ ହେଉଛି ଓଡ଼ିଶା। ହେଲା। ବର୍ଷା ପ୍ରବଳ ହେଉଛି ଏବେ ତ। ଏଇଠି ଆସିକି ରହିଛି। ଏଠି ପାଞ୍ଚ ଛଅଟା ପିଲା ମଧ୍ୟ ଖେଳୁଛନ୍ତି। ଆଉ ଦେଖିପାରୁଛନ୍ତି ମୋ ପଛପଟେ, ମୁଁ ସେଠି ଏବେ ବର୍ଷାରେ ମାନେ ଯେଉଁ ଥରଉଛି ନା ବହୁତ ଜୋରସେ, ତ ସେଠି ଟିକେ ରେଷ୍ଟ ନେଇଛି, ବସିଛି। ସେପଟେ ଖେଳୁଛନ୍ତି ଛୁଆ ଗୁଡ଼ା। ସରିଗଲା ପରେ ବାଣ୍ଟିବା, ଟିକେ ଖାଇବା, ତାପରେ ଯିବା। ଆଉ ଏଠି ଜଣେ ବି ଭାଇ ଥିଲେ, ତାଙ୍କ କହିବା କଥା, ଏ ଯେଉଁ ଦେଖୁଛନ୍ତି ଘରଟା, ବହୁତ ଛୋଟ ଘରଟା ଦେଖିଛନ୍ତି ସେପଟେ ଦେଖିଲେ ତ ଦେଖୁଛନ୍ତି ତାଙ୍କର ଲୁଗାପଟା ସବୁ ଏଇଠି ରଖିଛନ୍ତି। ତ ଏଇଟା ଗୋଟେ ହିଁ ରୁମ୍, ଖୋଲା ହେଇଛି, ତାଲା ଫାଲା କିଛି ମାରାଯାଇନି। ପୁରା ମାଟିର କାନ୍ଥ ଘରଟିଏ, ଆଉ ଆଡ଼ବେଷ୍ଟର ରହିଛି। ଆଉ ଯଦି କୁହାଯିବ ତ ଏଇଠି ଚାରି ଜଣ ଛୁଆ ଅଛନ୍ତି ଆଉ ବାପା ମା ପୁଣି। ଚିନ୍ତା କରନ୍ତୁ ଏଇଠି କେମିତି ସେମାନେ ରହୁଛନ୍ତି। ସରକାର ପୁଣି ମୋ ଆବାସ ଯୋଜନା, ନବୀନ ଯୋଜନା କେତେ ସାରା ରହିଛି, ଦେଖିଲା ବେଳକୁ ଯିଏ ତଳ ଶ୍ରେଣୀର ଲୋକ ତାକୁ ଘରଟିଏ ମିଳୁନି। ପୁଣି ଏତେ ବଡ଼ ଫ୍ୟାମିଲିରେ କେମିତି ଚଳୁଛନ୍ତି? ପୁଣି ଏପଟେ ସ୍ୱାମୀ ସ୍ତ୍ରୀ ଗୋଟେ ରୁମ୍ରେ, ପୁଣି ଛୋଟ ଛୁଆ ଗୁଡ଼ା, ଚାରିଟା ଛୁଆ, ପୁଣି ବଡ଼ ଛୁଆ ବି, କେମିତି ଚଳୁଥିବେ? ଦୁଃଖ ଲାଗେ। ତ ବର୍ଷା ହେଉଥିଲା, ସେଥିପାଇଁ ଏଠି ଟିକେ ବସିଛି। ଏଠି ଦେଖିପାରୁଛନ୍ତି କେତେ ସୁନ୍ଦର ଘରଟିଏ। ସୁନ୍ଦର ଘର ଭିତରେ ବି କେତେ ସୁନ୍ଦର ଭାବରେ ତାଙ୍କ ସେ ଛୁଆ ଗୁଡ଼ା ସବୁ ଖେଳୁଛନ୍ତି। ତାଙ୍କ ବାପା ମା ଯାଇଛନ୍ତି କାମ କରିବା ପାଇଁ, ଆସିଲେ ପୁଣି ଏମାନେ ତାଙ୍କ ସହିତ ରହି ମିଳାମିଶା କରିବେ। ବହୁତ ଦୁଃଖ ଲାଗେ ସତ କଥା କହିବାକୁ ଗଲେ, ଏମାନଙ୍କ ପାଖରେ ସେମିତି ସୁବିଧା ପହଞ୍ଚି ପାରୁନି। ବାପରେ! କଥା ହେଲା ବେଳକୁ କହୁଛନ୍ତି ଭାଇମାନେ, ଆମେ ଚାରି ଭାଇ ଗୋଟେ ଭଉଣୀ। ଚିନ୍ତା କରିପାରୁଛନ୍ତି ନା? ଭଗବାନ କାହିଁକି ଏତେ ସରକାର ଏମାନଙ୍କୁ ଏମିତି ଦେଖୁଛି? ଏମାନଙ୍କୁ ଦେଇକି ପଳେଇବା। ବର୍ଷା ହେଉଛି ଝିପି ଝିପିର। ମୋ ବ୍ୟାଗ୍ ସେଠି ସବୁ ରହିଛି। ରୁହ ଟିକେ ରୁହ। କହିଲନି ତ, କୁହ ଟିକେ, ତୁମ ନାମ କି?
ମୋର ଇସାକ।
ତୁମ ନାମ?
ସଞ୍ଜୟ।
ସଞ୍ଜୟ, ତୁମର ଗାଁ ନାମ?
ମାଧବପୁର।
ମାଧବପୁର, ବ୍ଲକ?
ବାରିପଦା।
ଆରେ ବାହ, ବ୍ଲକ ବାରିପଦା। ହଁ, ଜିଲ୍ଲା?
ମୟୂରଭଞ୍ଜ।
ହଁ, ଆଉ ତୁମ ଦେଶ?
ଓଡ଼ିଶା।
ଆମ ରାଜ୍ୟ ନାମ ହେଉଛି ଓଡ଼ିଶା, ଦେଶ ନାଁ ହେଉଛି ଭାରତ। ଏ ଯୋଉ ମୋଦି ସରକାର କି ଜୟ କୁହନି କି? ହଁ। ଆଉ ତୁମର ନାମ କି? ତୁମର ଗାଁ ନାମ?
ମାଧବପୁର।
କୋଉ ସ୍କୁଲରେ ପାଠ ପଢୁଛ? ଶୀଘ୍ର କୁହ। ହଁ, ଗାଁ ସ୍କୁଲରେ। କେତେ କ୍ଲାସ୍?
ଚତୁର୍ଥ।
ଚତୁର୍ଥ। ଆଉ ତମେ ଚତୁର୍ଥ ଶ୍ରେଣୀରେ ପଢୁଛ। 2 ଯୁକ୍ତ 1 ସମାନ କେତେ କୁହ ଟିକେ ଶୀଘ୍ର। ତମେ କୁହ ନା, 2 ଯୁକ୍ତ 1 ସମାନ?
2 ଯୁକ୍ତ 1 ସମାନ 1।
2 ଯୁକ୍ତ 1 ସମାନ 1। ତୁମେ କେତେ?
3।
2 ଯୁକ୍ତ 2 କୁହ ଶୀଘ୍ର। ତୁମକୁ କିଏ ପଚାରୁଛି? ତୁମେ ଟିକେ ପାଠ ପଢ଼ିବ ଟିକେ। ହଁ, ହଉ, ରହିଲି ତାହେଲେ। ହଁ ଭାଇ, ହୁଁ, ହାପି ମକର ସଂକ୍ରାନ୍ତି। ଏମିତି କଥା ଆଉ ହେଲା। ଛୁଆମାନଙ୍କ ଶିକ୍ଷା ବି ଏଠି ବହୁତ ଅଭାବ। କ'ଣ କୁହାଯିବ ସରକାରକୁ? ଆପଣ କ'ଣ କହିବେ? 2 ଯୁକ୍ତ 1 ସମାନ, ସରକାରକୁ ମୋର ଏଇଟା ପ୍ରଶ୍ନ, ସିଏ ଉତ୍ତର ରଖିବେ। ଆଉ ଏଇ ପିଲାମାନଙ୍କୁ ଯେଉଁ ଟିଚରମାନଙ୍କୁ ପଠାଉଛନ୍ତି, ସେମାନେ କେମିତି ଶିକ୍ଷା ଏମାନଙ୍କୁ ଦେଉଛନ୍ତି, ସେଇଟା ଆପଣ ଜାଣିପାରୁଥିବେ। ଭଗବାନ, କ'ଣ କହିବ ଏମାନଙ୍କୁ? ସରକାର ଗୁଡ଼ା ହିଁ ସବୁଠୁ ଦୋଷୀ, ଏମିତି ଘରେ ରହୁଛନ୍ତି। ଉଠେଇବା ସାଥିରେ ମୋ ସହିତ ଉଠେଇବେ ନା? ମୋତେ ହାପି ମକର କହିଲେ ନା। ହାଇ, ହାପି ମକର ସଂକ୍ରାନ୍ତି। ଲାଗିଲା ଆପଣଙ୍କ ସହିତ ମିଶିକିରି। Thank you. ଏବେ ସେଠି ଆସୁଛି, ହଠାତ୍ ମୁଁ ସକ୍ ହେଇଗଲି ଦେଖିକିରି। ସେଠି ଟୋଟାଲ୍ 38 ଅଛନ୍ତି, କିଛି କମ୍ ଅଛନ୍ତି। ତ ଆପଣ ତ ଦେଖିଲେ, ମାନେ କ'ଣ କହିବି ମୁଁ ଆପଣଙ୍କୁ, ମୁଁ ଶବ୍ଦ ପାଉନି। ତ ସେମାନେ ହ୍ୟାଣ୍ଡିକ୍ୟାପ୍ ହେଲା ପରେ ବି ଏତେ ସୁନ୍ଦର ଭାବରେ ସେମାନେ ରେସପେକ୍ଟ କରୁଛନ୍ତି, ଆପଣଙ୍କ ଆଖିରୁ ଲୁହ ଆସିଯିବ, ସତ କହୁଛି। ବହୁତ ଦୁଃଖ ଲାଗିଲା ତାଙ୍କ ସହିତ ମିଶିକିରି। ବାସ୍ ଏମିତି ବି ଦେଖନ୍ତୁ, ଆମର ହାତ ଗୋଡ଼ ସବୁ, ଆମେ ୟଙ୍ଗ ଅଛୁ, ଆମେ ଚାଲି ବୁଲି ପାରୁଛୁ, ଦୌଡ଼ି ପାରୁଛୁ, ସବୁ କରିପାରୁଛୁ। ଯଦି ସେମାନେ ସେତିକି କରି ନ ପାରିକି ଯଦି ଏତେ ସୁନ୍ଦର ଭାବରେ ରେସପେକ୍ଟ ଦେଇ କଥା କହିପାରୁଛନ୍ତି, ସେମାନେ ତ ନିହାତି ଭାବରେ ୟୁନିକ୍ ଆଉ ଡିଫରେଣ୍ଟ ଆଉ ବହୁତ ହି ଭଲ। ତ ମଣିଷ ଜନ୍ମ ତ ଆପଣ ଯଦି ସବୁ ସୁସ୍ଥ ଅଛନ୍ତି, ତ ସେଇମାନଙ୍କୁ ଟିକେ ସାହାଯ୍ୟ କରିବାର ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ତ ନିଶ୍ଚିତ ଭାବରେ ତାଙ୍କୁ ଆପଣ ଆପଣଙ୍କ ପାଖରେ ହଉ, ଆପଣଙ୍କ ଅଞ୍ଚଳରେ ଯଦି କେହି ବି ଏମିତି ଥିବେ, ତାଙ୍କୁ ସାହାଯ୍ୟ ନିହାତି କରନ୍ତୁ। ଆକ୍ଚୁଆଲି ମୋ ପାଖରେ ଅଳ୍ପ ଥିଲା, ତ ତେଣୁ କିଛି ଜିନିଷ ଦେଇକି ମୁଁ ପଳେଇ ଆସିଥିଲି। ଆଉ ସେଠି ଏତେ ରେସପେକ୍ଟ ପାଇଲି, ଆପଣ ଭାବିପାରିବେନି। ଆମର ତ ହାତ ଗୋଡ଼ ସବୁ ଅଛି, ତାପରେ ବି ଆମର ମନରେ ବହୁତ ଇଗୋ, ଆମର ବହୁତ ଗର୍ବ ଥାଏ। ତ ସେମାନଙ୍କୁ ମାନେ ଏକରେ ତ ସେମାନେ ହ୍ୟାଣ୍ଡିକ୍ୟାପ୍, ତ ସେମାନେ ନିଜକୁ ନିଜେ କେୟାର କରିପାରୁନାହାନ୍ତି। ତାପରେ ବି ସେମାନଙ୍କ ପ୍ରତି, ଆମ ପ୍ରତି ସେମାନଙ୍କ ଭଲ ପାଇବା, ଏତେ ସୁନ୍ଦର ଭାବରେ ଆମକୁ ରେସପେକ୍ଟ ଦେଇ କଥା କହୁଛନ୍ତି ନା, ତ ଆପଣ ଖୁସି ହେଇଯିବେ, ଆପଣଙ୍କୁ ସେଇ ଭିତରେ ଆଖିରୁ ଲୁହ ଝରି ପଡ଼ିବ। ତ ମୋତେ ବହୁତ ନିଜକୁ ହର୍ଟ ଫିଲ୍ ହେଲା। ତ ଆସନ୍ତୁ ଆମେ ସମସ୍ତେ ମିଳିମିଶିବା। ତ ଆମ ବାରିପଦାରେ ଯଦି ଏମିତି ଜୀବନ ଜ୍ୟୋତିର ଗୋଟେ ଆଶ୍ରମ ଅଛି, ତ ସେଠି ଯଦି ରହିକିରି ସେମାନେ ତାଙ୍କ ସେବା କରୁଛନ୍ତି ଦିଦିମାନେ ଯେଉଁ ଅଛନ୍ତି, ତ ଆପଣମାନେ ବି ନିହାତି ତାଙ୍କୁ କିଛି ସାହାଯ୍ୟ କରିପାରିବେ। ଆଉ ଆମେ ଚେଷ୍ଟା କରିପାରିବା ତାଙ୍କୁ ଟିକେ ତାଙ୍କ ଲାଇଫଷ୍ଟାଇଲରେ ଯଦି ଆମେ ଟିକେ ଖୁସି ଆଣିପାରିବା ନା, ସେ ଟିକିଏ ବି ମୁହୂର୍ତ୍ତ ହଉନା, କିଛି ବି ସାହାଯ୍ୟ ଦେଇକିରି, ଆପଣଙ୍କର ଶୁଖିଲା ମୁଢ଼ିଟେ ବି ଯଦି ଆପଣ ଦେଇକି ତାଙ୍କୁ ଟିକେ ହସେଇ ପାରିବେ, ସେତିକିରେ ବି ଆମକୁ ବହୁତ ଶାନ୍ତି ଲାଗିବ। ତ ଆମର ଆଉ କର୍ତ୍ତବ୍ୟ କ'ଣ ମଣିଷର? ତ ଯଦି ମଣିଷ ହେଇକି ଯଦି ଆଉ ଗୋଟେ ମଣିଷକୁ ଯଦି ଆପଣ ସାହାଯ୍ୟ କରିବେନି, ତ ଯଦି ଆପଣ ସୁସ୍ଥ ଅଛନ୍ତି, ସବଳ ଅଛନ୍ତି, ୟଙ୍ଗ ଅଛନ୍ତି, କାହିଁକି ଆପଣ ସେବା କରିପାରିବେନି? ତେଣୁ ଆସନ୍ତୁ ଆମେ ମିଳିମିଶି ଆମେ ସେଇମାନଙ୍କୁ ସାହାଯ୍ୟ କରିବା ଯେଉଁମାନେ ଅତି ଦରିଦ୍ର ସୀମାରେଖା ତଳେ ଚଳୁ ମାନେ ରହିଛନ୍ତି, ଆଉ ଏମାନେ ଯେଉଁ ଶାରୀରିକ ଅକ୍ଷମ ଅଛନ୍ତି, ସେମାନଙ୍କୁ ସେବା କରିବା। ତ ତାଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆମେ ଚେଷ୍ଟା କରିବା। ତ ମିଳିମିଶି କିଛି କଲେ ନିଶ୍ଚିତ ଭାବରେ ଆମେ ଆଗକୁ ଯାଇପାରିବା। ଆପଣଙ୍କୁ ଗୋଟେ କଥା କହିବି, ଯେଉଁ କଥା ସେଇମାନଙ୍କ ପାଖରୁ ଆସିଲି, ଆଉ ତାଙ୍କ ଭିତରେ ଯେଉଁ ଗୋଟେ ମଣିଷତ୍ୱ ଲୁଚି ରହିଛି, ଯେଉଁ ତାଙ୍କ ଭିତରେ ଗୋଟେ ଭଲ ପାଇବା ରହିଛି, ସେ ବିଷୟରେ ଟିକେ ମୁଁ ଆପଣଙ୍କୁ କହିବି। ଯେମିତିକି ମୁଁ ସୁଜ୍ ନେଇଥିଲି ଭିତରକୁ, ବାସ୍ ତାଙ୍କ ପାଖକୁ ଗଲି, ମୁଁ ଖୋଲି ଦେଇକି ପଳେଇ ଆସିଥିଲି। ତ ଆଉ ତାଙ୍କର ମେନ୍ ଡୋର୍ ଅଛି, ତ ସେ ଭିତରେ ମୋର ସୁଜ୍ ରହିଯାଇଥିଲା। ଯେତେବେଳେ ମୁଁ ପଳେଇ ଆସିଥିଲି, ସେମାନେ ବହୁତ ସାରା ମାନେ କ'ଣ ସେମାନେ କଥା ହେଉଥିଲେ ଆଉ ବାଇ ବାଇ କହୁଥିଲେ, ବହୁତ ସାରା ଭଲ ପାଇବା ଦେଉଥିଲେ। ଆଉ ତାପରେ ମୁଁ ଭାବିଲି ଯେ ଜଣେ ଆୱାଜ ଦେଇକି ଉଠେଇଲେ, ବହୁତ ପାଟି କରୁଥିଲେ, ତ ମୁଁ ଆଉ ଜାଣିପାରୁନଥିଲି, ସେ ଆକ୍ଚୁଆଲି କଥା କହିପାରୁନଥିଲେ। ତ ମୁଁ ପୁଣି ଟିକେ ପଳେଇ ଆସୁଥିଲି, ତ ଭାବିଲି ଯେ ସିଏ ମାନେ ଏମିତି ହିଁ କଥା ହେଉଛନ୍ତି। ହେଲେ ଜାଣିବାକୁ ପାଇଲି ଯେ ଶେଷରେ ଆକ୍ଚୁଆଲି ମୁଁ ସୁଜ୍ ଆଣିବା ପାଇଁ ଭୁଲି ଯାଇଥିଲି। ତ ସିଏ ସୁଜ୍ ଦୁଇଟାକୁ ଧରିକିରି ସେ ଦୌଡ଼ିଛନ୍ତି, ଶୁଣ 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 କହୁଛନ୍ତି, ହେଲେ ମୁଁ ବୁଝିପାରୁନଥିଲି, ମୁଁ ପଳେଇ ଆସୁଥିଲି। ତ ଭାବିପାରନ୍ତୁ, ଭାବନ୍ତୁ ଯେ କେତେ ସିଏ ମାନେ କେୟାର ନିଅନ୍ତି। ଯିଏ ବି ଯାଏ ସେଠିକୁ ଅତିଥି ହେଇକି, ସେମାନେ ଆପଣଙ୍କୁ ବହୁତ ହି ସମ୍ମାନ ଦିଅନ୍ତି। ତ ସତରେ ସେମାନଙ୍କୁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ପ୍ରତିଟି ଚଲାପଥ, ତାଙ୍କର ଜୀବନ, ତାଙ୍କ ଶୈଳୀ ସବୁବେଳେ ଖୁସିରେ ରହୁ, ବହୁତ ମାନେ ଭଲରେ ରୁହନ୍ତୁ। ଭଗବାନ ତାଙ୍କୁ ସବୁବେଳେ ସାହାଯ୍ୟ ସପୋର୍ଟ କରୁ। ଭଗବାନ ତ ହିଁ ଦେଇଛନ୍ତି ତାଙ୍କ ଜୀବନ ଏମିତି, ତ ତାଙ୍କୁ ବେଶୀ କଷ୍ଟ ଦିଅନ୍ତୁନି ଆଉ ତାଙ୍କ କର୍ମକ୍ଷେତ୍ରରେ ସବୁବେଳେ ଭଲରେ ହିଁ ଥାଆନ୍ତୁ।